ଦିଲ୍ଲୀ ସମେତ ଏହାର ଉପକଣ୍ଠବର୍ତ୍ତୀ ସହରଗୁଡ଼ିକରେ ଗତ ଶନିବାର ଦିନ ବିଭିନ୍ନ ପ୍ରବାସୀ ଓଡ଼ିଆ ସାମାଜିକ ଓ ସାଂସ୍କୃତିକ ସଂଗଠନଗୁଡ଼ିକ ତରଫରୁ ଏକାଧିକ ସ୍ଥାନରେ ମହାପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହୋଇଥିବାର ଦେଖିବାକୁ ମିଳିଥିଲା ବିଭିନ୍ନ ପୂଜା ମଣ୍ଡପ। ତେବେ କେତେକ ପୂଜା ସ୍ଥାନରେ ସନ୍ଧ୍ୟାରେ ଅଚାନକ ସାମାନ୍ୟ ବର୍ଷା ଯୋଗୁଁ ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଫିକା ପଡ଼ିଥିଲା। ତେବେ ପୂଜା କମିଟିଗୁଡ଼ିକ ତରଫରୁ ସମସ୍ତ ପୂଜା ମଣ୍ଡପରେ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟପେୟର ଆୟୋଜନ କରାଯାଇଥିଲା। ଦକ୍ଷିଣ ଦିଲ୍ଲୀର ମଦନଗିରି ଡିଡିଏ ଫ୍ଲାଟ୍ କମ୍ୟୁନିଟି କେନ୍ଦ୍ରରେ ସାର୍ବଜନୀନ କଳିଙ୍ଗ ଆସୋସିଏସନ ଦ୍ୱାରା ଆୟୋଜିତ ଗଣେଶ ପୂଜା ଦକ୍ଷିଣ ଦିଲ୍ଲୀର ଏକ ପ୍ରମୁଖ ଆକର୍ଷଣୀୟ ପୂଜା ଭାବେ ଗଣାଯାଉଛି। ବର୍ଷକୁ ବର୍ଷ ଏଠାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଚଳିତ ବର୍ଷ କମିଟି ତରଫରୁ ଏ ପୂଜାକୁ 21 ବର୍ଷ ପୂରିଥିବାରୁ କମିଟିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଥିବାର ଦେଖିବାକୁ ମିଳିଥିଲା। ତେବେ ଆୟୋଜିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ ରାମବୀର ସିଂ ବିଧୁଡ଼ି, ସ୍ଥାନୀୟ ନିଗମ ପାର୍ଷଦ ପ୍ରେମ ଚୌହାନ, ଜାତୀୟ ତାପଜ ବିଦ୍ୟୁତ ନିଗମର ପୂର୍ବତନ ବିତ୍ତ ନିର୍ଦ୍ଦେଶକ କବି କୁଳମଣି ବିଶ୍ୱାଳ, ଟିପସାରର ଅଧ୍ୟକ୍ଷ ଡିପିକେ ସାହୁ, ଦିଲ୍ଲୀର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମହାପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ସଂଗଠନର ସଭାପତି ବିଶ୍ୱଜିତ ବାରିକ ଉତ୍ସବକୁ ଓ ମଞ୍ଚକୁ ପରିଚାଳନା କରିବା ସହ ସଂଗଠନର କର୍ମକର୍ତ୍ତାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସେହିଭଳି ଦିଲ୍ଲୀର ଚିରାଗ ଦିଲ୍ଲୀ ଗାଁରେ ଥିବା ବାଲ୍ମୀକି ମନ୍ଦିର ପରିସରରେ ଅନ୍ନପୂର୍ଣ୍ଣ ମହାବାହୁ ସେବା ସଂଘ ପକ୍ଷରୁ ଏହାର ଦଶମ ବାର୍ଷିକ ଶ୍ରୀ ଗଣେଶ ପୂଜା ଉତ୍ସବ ଧୁମଧାମ ସହକାରେ ପାଳିତ ହୋଇଯାଇଛି। ସେଠାରେ ଆୟୋଜିତ ହୋଇଥିବା ସାଂସ୍କୃତିକ ସନ୍ଧ୍ୟାରେ ସ୍ଥାନୀୟ ସାଂସଦ ବାଂଶୁରୀ ସ୍ୱରାଜ, ଗାଁ ମୁରବୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ସେବା ସଂଘର ସଭାପତି କିଷାନ ଚନ୍ଦ୍ର ପରିଡ଼ାଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତି ପ୍ରମୁଖ ଏହି ଉତ୍ସବକୁ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।